ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କଲ୍ୟାଣୀ। ବଲିଉଡ ଅଭିନେତା ମନୋଜ ବାଜପେୟୀଙ୍କ ନୂଆ ୱେବ୍ ସିରିଜ୍ ଦ ଫ୍ୟାମିଲି ମ୍ୟାନ୍ 2ର ଟ୍ରେଲର ରିଲିଜ୍ ହୋଇଛି, ଯେଉଁଥିରେ ଭରପୁର ରହିଛି ଆକ୍ସନ୍ ଓ ହ୍ୟୁମର। ଏହାର ଟ୍ରେଲରକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ମାତ୍ର 7 ଘଣ୍ଟା ଭିତରେ ଟ୍ରେଲରକୁ ଦେଖିଛନ୍ତି 5 ମିଲିୟନରୁ ଅଧିକ ଦର୍ଶକ। ଏହି ଫିଲ୍ମରେ ମନୋଜ ବାଜପେୟୀଙ୍କ ସହ ସାମନ୍ଥା ଅକିନେନି, ପ୍ରିୟା ମଣି ଓ ଦିବଙ୍ଗତ ଆସିଫ ବସ୍ରା ମଧ୍ୟ ନଜର ଆସିଛନ୍ତି। ଦିବଙ୍ଗତ ଆସିଫ ବସ୍ରା ନିଜର ଦମଦାର ଅଭିନୟ ପାଇଁ ଖୁବ୍ ପରିଚିତ। Jab We Met, Once Upon a Time in Mumbai ଓ କାଇପୁଚେରେ ସେ ନିଜର ଅଭିନୟ ଯାଦୁ ଦେଖାଇଥିଲେ। ଦୁର୍ଭାଗ୍ୟବଶତଃ ଗତ ବର୍ଷ ନଭେମ୍ବରରେ ସେ ଆତ୍ମହତ୍ୟା କରିଥିଲେ। ଧର୍ମଶାଳାର ଏକ ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ମୃତ୍ୟୁ ବଲିଉଡ ଜଗତର ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରିପୋର୍ଟ ମୁତାବକ ଆସିଫ ଗତ କିଛି ବର୍ଷ ହେବ ମେକ୍ଲୋଡଗଞ୍ଜରେ ଭଡ଼ାରେ ରହୁଥିଲେ। ସୂଚନା ଅନୁଯାୟୀ ତାଙ୍କ ଗର୍ଲଫ୍ରେଣ୍ଡ ବି ତାଙ୍କ ସହ ରହୁଥିଲେ। ଆତ୍ମହତ୍ୟାର ଦିନକ ପୂର୍ବରୁ ସେ ନିଜ ପୋଷା କୁକୁରକୁ ବୁଲାଉଥିବା ପ୍ରତ୍ୟକ୍ଷଦର୍ଶୀ ଜଣାଇଥିଲେ। ଘରକୁ ଫେରି ସେ ପୋଷା କୁକୁରର ବେଲ୍ଟରେ ଫାଶୀ ଲଗାଇଥିଲେ ବୋଲି ଜଣାପଡ଼ିଥିଲା। ହେଲେ ପ୍ରାଥମିକ ତଦନ୍ତରୁ ସେ ଡିପ୍ରେସନରେ ଥିବା ପୋଲିସ ଅନୁମାନ କରିଥିଲା। ଆସିଫ ବଲିଉଡର ଅନେକ ଫିଲ୍ମରେ କାମ କରିଛନ୍ତି। ହିଚକି, କ୍ରିସ୍ 3, କଲାକାଣ୍ଡି, ପାତାଲୋକ, ହୋଷ୍ଟେଜ ଭଳି ଅନେକ ପ୍ରୋଜେକ୍ଟରେ ନିଜର ଅଭିନୟ ଯାଦୁ ଦେଖାଇଛନ୍ତି। ଏବେ ଦ ଫ୍ୟାମିଲି ମ୍ୟାନ୍ 2ରେ ଆସିଫଙ୍କୁ ଦେଖି ଫ୍ୟାନ୍ସ ତାଙ୍କୁ ଖୁବ୍ ମନେ ପକାଇଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.nandighosh.comକୁ।